ଫିଫା ବିଶ୍ୱକପ୍ 2022 ଫାଇନାଲରେ ଆର୍ଜେଣ୍ଟିନା ଅତୀତର ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ପରାସ୍ତ କରିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲିଓନେଲ ମେସି ଏବଂ କୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରବିବାର ଦିନ କତାରରେ ସର୍ବଶ୍ରେଷ୍ଠ ପର୍ଯ୍ୟାୟରେ ଆର୍ଜେଣ୍ଟିନା ଏହାର ଟାଇଟଲ ମରୁଡ଼ି ସମାପ୍ତ କରିବା ସହିତ ଫିଫା ବିଶ୍ୱକପ୍ 2022 ଫାଇନାଲରେ ଦକ୍ଷିଣ ଆମେରିକାର ପ୍ରତିଭାମାନେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ପରାସ୍ତ କରିବା ପରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲିଓନେଲ ମେସି ଏବଂ କୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମେସି ପ୍ରେରିତ ଆର୍ଜେଣ୍ଟିନା ଲୁସେଲ ଷ୍ଟାଡିୟମରେ ତୃତୀୟ ଫିଫା ବିଶ୍ୱକପ୍ ଟାଇଟଲ ପାଇବା ପାଇଁ ପେନାଲ୍ଟି କର୍ଣ୍ଣର କିଲିଆନ ମବାପେ ଷ୍ଟାରର ଫ୍ରାନ୍ସକୁ ବାଦ୍ ଦେଇଛି। କତାରରେ ଛଅଟି ଗୋଲ ଥ୍ରିଲର ଖେଳିବା ପରେ ଆର୍ଜେଣ୍ଟିନା ଫ୍ରାନ୍ସକୁ 2-2 ଗୋଲରେ ପରାସ୍ତ କରି ମେସି ନିଜର ପ୍ରଥମ ବିଶ୍ୱକପ୍ ଟାଇଟଲ ସିଲ୍ କରିଛି। ଆର୍ଜେଣ୍ଟିନା ବିଶ୍ୱ ଚାମ୍ପିୟନ ହେବା ପରେ ଟ୍ୱିଟରକୁ ନେଇ ମେସି ନେତୃତ୍ୱାଧୀନ ଦଳକୁ ପ୍ରଶଂସା କରିବା ପାଇଁ ପିଏମ୍ ମୋଦି ଏକ ଟ୍ୱିଟ୍ ସେୟାର କରିଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଆର୍ଜେଣ୍ଟିନା ରାଷ୍ଟ୍ରପତି ଆଲବର୍ଟ ଫର୍ଣ୍ଣାଣ୍ଡିଜଙ୍କୁ ତାଙ୍କୁ ଟ୍ୱିଟରେ ଏକ ବିଶେଷ ଉଲ୍ଲେଖ କରିଛନ୍ତି। ଏହା ସବୁଠାରୁ ରୋମାଞ୍ଚକର ଫୁଟବଲ ମ୍ୟାଚ୍ ଭାବରେ ସ୍ମରଣୀୟ ହେବ। ଫିଫା ୱାର୍ଲଡ କପ୍ ଚାମ୍ପିୟନ ହୋଇଥିବାରୁ ଆର୍ଜେଣ୍ଟିନାକୁ ଅଭିନନ୍ଦନ। ସେମାନେ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଚମତ୍କାର ଖେଳିଛନ୍ତି। ଆର୍ଜେଣ୍ଟିନା ଏବଂ ମେସିର ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକ ଚମତ୍କାର ବିଜୟରେ ଆନନ୍ଦ କରନ୍ତି। ଏ ଆଲଫର୍ଣ୍ଣାଣ୍ଡେଜ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଏକ ପୃଥକ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କତର ବିଶ୍ୱକପ୍ 2022ରେ ଆର୍ଜେଣ୍ଟିନା ସହ ଏକ ସ୍ମରଣୀୟ ଫାଇନାଲ ଖେଳିଥିବାରୁ ଫ୍ରାନ୍ସକୁ ଅଭିନନ୍ଦନ ଜଣାଇଛନ୍ତି। ଫାଇନାଲ ରାସ୍ତାରେ ସେମାନଙ୍କର ଦକ୍ଷତା ଏବଂ କ୍ରୀଡ଼ାବିତ୍ ସହିତ ସେମାନେ ଫୁଟବଲ ପ୍ରଶଂସକଙ୍କୁ ମଧ୍ୟ ଖୁସି କରିଥିଲେ।